କର୍ଣ୍ଣାଟକରୁ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ପର୍ଯ୍ୟନ୍ତ ଲମ୍ବିଛି ଟ୍ରପ୍ ଲାଇନ୍। ଫଳରେ ଦକ୍ଷିଣ ଓ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଗତ 3 ଦିନ ହେବ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ଲାଗି ରହିଥିବା ବେଳେ ଆହୁରି 2 ଦିନ ରହିବ ଏଭଳି ପାଗ। ଆଜି କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ବୌଦ୍ଧ, ଗଜପତି, ଗଞ୍ଜାମ, ନୟାଗଡ଼ ଓ ଅନୁଗୁଳରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବାର ସମ୍ଭାବନା ରହିଛି। ସେହିଭଳି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ବଲାଙ୍ଗୀର, ଖୋର୍ଦ୍ଧା, ପୁରୀ, କଟକ, ଢେଙ୍କାନାଳ, ସୋନପୁର ଓ ସମ୍ବଲପୁରରେ ମଧ୍ୟ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଦିନ ତମାମ କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ରାୟଗଡ଼ା, ମାଲକାନଗିରି ଏବଂ କୋରାପୁଟରେ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଏହାପରେ 15 ତାରିଖରୁ ବର୍ଷାର ପରିମାଣ କମିବ। ତେବେ ସୁମନ୍ତ ସୁନ୍ଦର ରାୟ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି, ଅଧିକ ସୂଚନା ଦେବା ପାଇଁ। ସୁମନ୍ତ, ଜାଣିବାକୁ ଚାହିଁବୁ, ଯେଉଁଭଳି ଭାବରେ ଉତ୍ତର ଆଭ୍ୟନ୍ତରୀଣ କର୍ଣ୍ଣାଟକରୁ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ପର୍ଯ୍ୟନ୍ତ ଯେଉଁ ଟ୍ରପ୍ ଲାଇନ୍ ଲମ୍ବିଛି, ଯାହାଫଳରେ କି ଦକ୍ଷିଣ ଏବଂ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି, କେତେ ଦିନ ପର୍ଯ୍ୟନ୍ତ ଏ ବର୍ଷା ଲାଗି ରହିବ? କାହିଁକିନା ଗତ 3 ଦିନ ଧରି ବର୍ଷା ଲାଗି ରହିଛି। ପାଣିପାଗ ବିଭାଗ ପକ୍ଷରୁ ଆଉ କିଛି ଅପଡେଟ୍ ମିଳୁଛି କି?
ଯଦି ଆମେ କହିପାରିବା, ଲଗାତାର 10 ଦିନ ହେବ ଗୋଟେ ପାଗରେ ପ୍ରତିକୂଳତା ଦେଖିବାକୁ ମିଳୁଛି। ସେପଟେ କନ୍ଧମାଳ ଏବଂ ଦାରିଙ୍ଗବାଡ଼ି ପଟେ ଶୀତ ବଢ଼ୁଥିବା ବେଳେ ଏପଟେ କିନ୍ତୁ ଯଦି ଆମେ କହିବା ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଏପଟେ ଦକ୍ଷିଣ ଓଡ଼ିଶାରେ ମଧ୍ୟ ବର୍ଷା ମଧ୍ୟ ଅନେକ ସ୍ଥାନରେ ମଧ୍ୟ ସାମାନ୍ୟ ଏବଂ ମଧ୍ୟମ ଧରଣର ବର୍ଷା ହେଉଛି। ତେଣୁ ପାଗର ପ୍ରତିକୂଳତା ଯୋଗୁଁ ମଧ୍ୟ ଶୀତ କମିଯାଇଛି, ଅର୍ଥାତ୍ ରାଜ୍ୟର ଅଧିକାଂଶ ଅଞ୍ଚଳରେ ଶୀତ ବର୍ତ୍ତମାନ ଗାୟବ ହୋଇଯାଇଛି। ତେଣୁ ଚଳିତ ବର୍ଷ ଯେତିକି ଶୀତ ହେବା କଥା ସେଭଳି ଶୀତ ମଧ୍ୟ ପରିଲକ୍ଷିତ ହୋଇନାହିଁ, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। କିନ୍ତୁ ଯାହା ବର୍ତ୍ତମାନ ଅପଡେଟ୍ କହୁଛି, 15 ତାରିଖ ପରଠୁ ପୁଣି ଶୀତ ବଢ଼ିବ, ଅର୍ଥାତ୍ ବର୍ଷା ଆଉ ହେବ ନାହିଁ, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ କହିଛନ୍ତି। ଏବେ କିନ୍ତୁ କଥା ହେଉଛି, 8ଟି ଜିଲ୍ଲା ପାଇଁ ଆଜି ପାଇଁ ଯେ କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ବୌଦ୍ଧ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, ଗଞ୍ଜାମ, ଗଜପତି, ନୟାଗଡ଼, ଅନୁଗୁଳ ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ବଲାଙ୍ଗୀରରେ ମଧ୍ୟ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ସମ୍ବଲପୁର, ଖୋର୍ଦ୍ଧା, ଢେଙ୍କାନାଳ, ପୁରୀ, କଟକ ଏବଂ ସୁବର୍ଣ୍ଣପୁରରେ ମଧ୍ୟ ବର୍ଷା ମଧ୍ୟ ହେବ ବୋଲି ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ଇଏ ରହିଛି ମୋଟାମୋଟି ପାଣିପାଗର ଅପଡେଟ୍। ତେଣୁ 15 ତାରିଖ ପରଠୁ ଶୀତର ପରିମାଣ ପୁଣି ଏଇସବୁ ଅଞ୍ଚଳରେ ଯେଉଁଠି ସବୁ ବର୍ଷା ହେଉଥିଲା, ତେଣୁ ସେଠି ମଧ୍ୟ ଧୀରେ ଧୀରେ ମଧ୍ୟ ଶୀତ ବଢ଼ିବାର ମଧ୍ୟ ଶୀତ ବଢ଼ିବ ବୋଲି ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି।
ନିହାତି ଯେଉଁ କଥା କହୁଛନ୍ତି ଯେ ଆସନ୍ତାକାଲି ଯାଏଁ ବର୍ଷା ସମ୍ଭାବନା ରହିବ, 10 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି ଏବଂ 15 ତାରିଖ ପରେ ବର୍ଷାର ପରିମାଣ କମିବ। ବହୁତ ବହୁତ ଧନ୍ୟବାଦ ସୁମନ୍ତ ସମସ୍ତ ସୂଚନା ପାଇଁ। ଆଜି ମକର ସଂକ୍ରାନ୍ତି, ଗହଳି ହେଲେ।